କୌଣସି ତେଲ ନାହିଁ, କୌଣସି ବି ମସଲା ନାହିଁ ଏବଂ ଅଟାରେ ତିଆରି ହେବ। ଆଉ ସେ ରୋଲଟା ଦେଖିବେ କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯିବ ଏବଂ ସଲିଡ୍ ସୁନ୍ଦର ଦେଖାଯିବ।
ହାଏ ହାଏ,
ଗୋଟେ 1 ml ବି ତେଲ ପଡ଼ିବ ନାହିଁ।
ମଙ୍ଗଳବାର, ଗୁରୁବାର, ଶନିବାର, ରବିବାର ଏସବୁ ଦିନ ଗୁଡ଼ିକ ପ୍ରାୟ ଲୋକମାନେ ନନଭେଜ୍ ଖାଆନ୍ତିନି। ଆପଣ ଯଦି ଭେଜ୍ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ସ୍ନାକ୍ସ ଉପରେ ହେବା ପାଇଁ ଗଲେ this could be the option.
Mix ମସଲା ରୋଲ, ଷ୍ଟଫିଂର କ୍ୱାଲିଟି ଏବଂ ଷ୍ଟଫିଂ ଇନଷ୍ଟାଣ୍ଟଲି ଫ୍ରାଏ ହେଲା ଦିଆହେଲା।
କ'ଣ କ'ଣ ୟା ଭିତରେ ପଡ଼ିଛି ଖାଲି ଦେଖନ୍ତୁ। ଠାକୁର ଉଠ।
ରାଜ ଗୁପଚୁପ ବନେଇଲେ କ'ଣ କହୁଛନ୍ତି? ଦହି ଗୁପଚୁପ
ୟା ଭିତରେ ଯେଉଁ ଦହି ଆଉ ବୁନ୍ଦିଟା ପଡ଼ିଥିଲା, ସେଇଟା ଆଜ୍ଞା ପୁରା ଚେଞ୍ଜ କରିଦେଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରିବା ପାଇଁ ଚାହିଁବି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜ୍ଞା, ଭେଜ୍ ଫୁଡ଼ର ଅପସନ୍ ଯେତେବେଳେ ଆମେ ଭାବୁ, ସେତେବେଳେ ଆମ ପାଖରେ ଅପସନ୍ସ ବହୁତ କମ୍ ଥାଏ। ନନଭେଜ୍ ଫୁଡ଼୍ କହିଲେ କେଉଁଠି ବି ଆମକୁ କେତେ ପ୍ରକାର ସଲ୍ୟୁସନ୍ ମିଳିଯିବ। ବହୁତ ଗୁଡ଼ାଏ ଜାଗା ଅଛି ଯେଉଁଠି ଆମେ ନନଭେଜ୍ ଫୁଡ଼କୁ ଟ୍ରାଏ କରୁ, ଖାଉ ଆଉ ଆମକୁ ଶାନ୍ତି ମିଳେ। କିନ୍ତୁ ଭେଜ୍ ଫୁଡ଼ର କଥା ଆସିଲେ ଆଜ୍ଞା ମୁଣ୍ଡ ପୁରାପୁରି ଖରାପ ହେଇଯାଏ। କିନ୍ତୁ ସେସବୁର ସଲ୍ୟୁସନ୍ ପାଇଁ ମୁଁ ଆଜି ବାହାରିଛି ବାହାରକୁ, ଯେଉଁଠି ମୁଁ ଖୋଜୁଛି ଗୋଟେ ଭେଜ୍ ପଏଣ୍ଟ, ଯେଉଁଠିକି ଆମମାନେ ଭେଜ୍ ଫୁଡ଼କୁ ଟ୍ରାଏ କରିପାରିବା। ସ୍ନାକ୍ସ ଷ୍ଟାର୍ଟ କରିବା, ତାପରେ ଟିକେ ଟିକେ ଉପର ଲେଭେଲକୁ ଯିବା ଆଣ୍ଡ ଯଦି ହେବ, ଯଦି ପେଟରେ ଜାଗା ବଳିବ, ତାହେଲେ ଆମେ ମେନ୍ କୋର୍ସ ବି ଟ୍ରାଏ କରିବା। ଚାଲନ୍ତୁ ତାହେଲେ ମୋ ସାଙ୍ଗରେ। କେଉଁଠି ବାହାରୁଛୁ ସେ କଥା ତ କହିବିନି, କିନ୍ତୁ ଲୋକେସନ୍ is 4 number. 4 ନମ୍ବରକୁ ଆମେ ବାହାରୁଛୁ, ଯେଉଁଠି ଜଣଙ୍କ ବିଷୟରେ ବହୁତ ଶୁଣିଲିଣି। ସେମାନେ ମାସ୍କ ବଗେରା ଲଗେଇକି ଅନ୍ୟମାନଙ୍କୁ ଫୁଡ଼ ଡେଲିଭର କରୁଛନ୍ତି। କୋଭିଡ଼ ଟାଇମ୍ ଚାଲିଛି ସେଇଥିପାଇଁ। ଆଉ ଦ୍ୱିତୀୟ କଥା ହେଉଛି ସାନିଟାଇଜେସନକୁ ପ୍ରପରଲି ସେମାନେ ମେଣ୍ଟେନ୍ କରନ୍ତି, ହାଇଜିନ୍ ପୁରାପୁରି। ତେବେ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଭିଡ଼ିଓକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ, ତେବେ ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଅନ୍ୟମାନଙ୍କ ସାଙ୍ଗରେ ଯଦି ଭଲ ଲାଗିବ ତାହେଲେ ସେୟାର କରନ୍ତୁ। ଆଉ ଦ୍ୱିତୀୟ କଥା, ମୋତେ ସବସ୍କ୍ରାଇବ୍ କରିକି, ଅର୍ଥାତ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ ଜଣାନ୍ତୁ। Let's move. So friends, ଇଏ ହେଉଛି ସେଇ ଫୁଡ଼୍ ଷ୍ଟଲ୍ଟା। ଚାଲନ୍ତୁ ଆଗକୁ ବଢ଼ିବା, ତାଙ୍କ ଫୁଡ଼୍ ଷ୍ଟଲ୍କୁ ଯିବା ଆଉ ଦେଖିବା ତାଙ୍କର ଆଜି କ'ଣ କ'ଣ ସବୁ ସ୍ପେଶାଲ୍ ଅଛି ଆଉ ସିଏ ଆମକୁ କ'ଣ କ'ଣ ସବୁ ଅଫର୍ କରିପାରିବେ। କଥାଟା କ'ଣ ନା, ମୁଁ ତାଙ୍କ ଷ୍ଟଲ୍କୁ ପ୍ରଥମ ଥର ପାଇଁ ଆସିଛି, ତ ମୋର କିଛି ବି ଆଇଡ଼ିଆ ନାହିଁ। ମୁଁ ଯାହା ଯାହା ଖାଲି ଶୁଣିଛି ସେଇଟା ଆପଣମାନଙ୍କୁ କହୁଛି। ଟ୍ରାଏ କରିବା ଆଉ ତାପରେ ଜାଣିବା କ'ଣ ଏକ୍ଜାକ୍ଟଲି ସବୁ ଜିନିଷ। Let's move. Already ଗହଳି ଅଛି। ଇଏ ହେଉଛି ଆଜ୍ଞା ସେଇ ଶୋ ଆଣ୍ଡ ନେମ୍ ହେଉଛି ପପ୍ପୁ ଭେଜ୍ ଫାଷ୍ଟ ଫୁଡ଼୍। ଏ ଆଜ୍ଞା ଦୋକାନର ନାମ ହେଉଛି ପପ୍ପୁ ଭେଜ୍ ଫାଷ୍ଟ ଫୁଡ଼୍। ଦହି, ଏଇଠି ଦହି ଗୁପଚୁପ ବନାଯାଉଛି। ଦହି ଗୁପଚୁପ ବିଷୟରେ ମୁଁ ବହୁତ ବେଶୀ ଶୁଣିଛି। ୟାର କେମିତି କ'ଣ ମେକିଂ ତାକୁ ଦେଖିବା ଚାଲନ୍ତୁ। ଆଗ ଗୋଟେ ଦହି ଗୁପଚୁପ ମାଡ଼ କରିବା।
ଆଜ୍ଞା ନମସ୍କାର।
ତାପରେ ମୁଁ ଶୁଣୁଥିଲି ଏଇଠି ବହୁତ ଭଲ କୁଆଡ଼େ ଭେଜ୍ ରୋଲ୍ ମିଳେ, ତାକୁ ଖାଇବା।
ଅଟା ରୋଲଟା କରିଦେବେ।
ତାପରେ ଅନ୍ୟ ଗୁଡ଼ିକୁ ଯିବା। Let's move. So with permission ବର୍ତ୍ତମାନ ମୁଁ ଭିତରକୁ ଆସିଯାଇଛି। ସମସ୍ତେ ଏଇଠି ପୁରା ସବୁ ପ୍ରକାର ଖାଇବା ବନେଇବା ପାଇଁ ପୁରାପୁରି ବ୍ୟସ୍ତ। ମୁଁ ଆପଣଙ୍କୁ କିଚେନଟି ଦେଖାଇବା ପାଇଁ ଚାଲିବି। ପ୍ରପର ସମସ୍ତେ ପୁରା ଏକଦମ ମାସ୍କ, କ୍ୟାପ୍ ଆଣ୍ଡ ତା ସାଙ୍ଗରେ ପୁଣି ଗ୍ଲୋଭ୍ସ ବଗେରା ପିନ୍ଧିଛନ୍ତି ଭାଇ, ଯେମିତି ଆମର ଦେଖୁଛନ୍ତି ଯିଏ ଡେଲିଭରି କରୁଛନ୍ତି।
ଆଜ୍ଞା, ନେକ୍ସଟ ଅର୍ଡ଼ର ନେଇ ଆସିବ।
ଆଉ ସାନିଟାଇଜେସନ୍ ଆଜ୍ଞା ପୁରା ଟପ୍ରେ, ସମସ୍ତେ ପୁରାପୁରି ହାଇଜିନ୍କୁ ମେଣ୍ଟେନ୍ କରୁଛନ୍ତି। That's a good thing. ସେଇଟା ଦେଖିଲେ ଆଜ୍ଞା ଖୁସି ଲାଗୁଛି। ତେବେ ଇଏ ତ ହେଉଛି ଆଜ୍ଞା ଗୁପଚୁପ୍ର ଷ୍ଟଲ୍, ଯେଉଁଠିକି ସ୍ପେଶାଲ ଦହି ଗୁପଚୁପଟା ବନା ହେବ। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। Let's go. So ଇଏ ପ୍ରିପାରେସନ୍ ହେଉଛି ଆଳୁ ଚକଟା। ଗୁଡ୍।
ଆପଣ ରୋଲ ଖାଇବେ? ସବୁ ପଡ଼ିବ ତ ଆଜ୍ଞା? ଠିକ ଅଛି ଆଜ୍ଞା, କରିଦେବି ଆଜ୍ଞା।
ମାନେ ଗୁପଚୁପ୍ ଏତେ ବେଶୀ ଟେମ୍ପଟିଂ ଥାଏ, ଏତେ ବେଶୀ, ମାନେ କ'ଣ କହିବି ଆପଣଙ୍କୁ ଯେ ତାକୁ ଦେଖିବା ମାତ୍ରେ ପାଟି ଭିତରେ କ'ଣ ଗୋଟେ ହେଇଯାଏ, ନାଇଁ ସାଙ୍ଗେ ସାଙ୍ଗେ ଲାଳ ପଳାଇ ଆସେ। ଏଇଟା କ'ଣ ପକେଇଲେ? ବାଦାମ। ଇଏ ଆସିଲା ଦହି-ବୁନ୍ଦି। ଦେନ୍ ତାପରେ ଏଇଟା ସସେଜ। ଇଏ ତାପରେ ପଡ଼ିଲା ପାପଡ଼ି।
ଦୀପୁ ବାବୁ, ରୋଲଟା ନିଅନ୍ତୁ, ଖାଇବାକୁ ଦେବେ।
ହଁ ହଁ, କେତେ ବଢ଼ିଆ କରି ତାପରେ ପୁରା ଏକଦମ ପୁରା ଦେଉଳ ତୋଳିଦେଲେଣି। ଲଭଲି। ଗ୍ଲୋଭ୍ସ ପିନ୍ଧିକି ବନଉଛନ୍ତି। ଚାଟ୍ ମସଲା ପଡ଼ିଗଲା, ପୁଣି ତାପରେ ଆଉ ଟିକେ ପଡ଼ିଗଲା ସସେଜ। ଓହୋ ହୋ, ଦେଖିକି ହିଁ କ'ଣ ଗୋଟେ ହେଇଗଲାଣି। ଏବେ ଆସିଲା ବାରି ଆମର ଖଟା ପାଣିର।
ଏଇଟା କୋଉ ଖଟା ପାଣି? ପୁଦିନା ନା ନର୍ମାଲ ଜଲଜିରା ନା କ'ଣ?
ତେନ୍ତୁଳି, ତେନ୍ତୁଳି। ତେନ୍ତୁଳି।
ଭାଇ, ସେଟା
ହଁ,
ତେନ୍ତୁଳି, ତେନ୍ତୁଳି।
ନର୍ମାଲ ଖଟା ପାଣି ଆଜି ନୁହଁ। ଆଜି ଟେଷ୍ଟ କରିକି ଆପଣ କହିଦେବେ, ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ଖଟା ପାଣି।
ତେନ୍ତୁଳି ଖଟା ପାଣି ଆଜ୍ଞା।
ସେଟା ଜେନୁଇନ୍ ନର୍ମାଲ ଖଟା ପାଣି ଯୋଉଟା ବନାନ୍ତି ସେଇଟା ନୁହେଁ। ସେଟା ଜଲଜିରାରେ ସ୍ପେଶାଲ ବନାଯାଇଛି। ଆଉ ବିସ୍ଲେରୀ ପାଣି ନର୍ମାଲ ନୁହେଁ, ଜମା ନର୍ମାଲ ନୁହେଁ।
ହାଏ ହାଏ, ଆରେ ବାह, thank you. ଶୁଣିଲେ ତ ଆପଣମାନେ, ନର୍ମାଲ କଳ ପାଣି ନୁହେଁ, ଯେଉଁ ଟ୍ୟାପ୍ରୁ ପାଣି ବାହାରେ ସେ ପାଣି ନୁହେଁ, ବିସ୍ଲେରୀ ୱାଟରକୁ ୟୁଜ୍ କରାଯାଉଛି ଆଉ ସେଇଥିରେ ତିଆରି ହେଇଛି ଆଜ୍ଞା ଆଜିର ଏଇ ଖଟା ପାଣି। ଆଉ ଗୁପଚୁପ କଥା ତ ନ କହିବା ଭଲ, ଯେତେ ସୁନ୍ଦର ଦେଖାଯାଉଛି। ଆଉ ଡେରି କାହିଁ କରିବା, ଚାଲନ୍ତୁ ଗୁପଚୁପ ମାଡ଼ କରିବା। ଇଏ ଦିଅନ୍ତୁ ଗୁପଚୁପ। ଆୟ ହାଇ, ଲୁକ୍ ଏଟ୍ this. ଖଟା ପାଣିଟା ମୁଁ ୟା ପରେ ନେଇନେବି, ହଁ ନା? ଚାଲନ୍ତୁ ଆକୁ ଆଗେ ଟ୍ରାଏ। ଆକୁ ଖାଲି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ପୁରା ଆଜ୍ଞା ମଜା ଆସିଯିବ ଖାଇବା। ଜବରଦସ୍ତ ଜବରଦସ୍ତ। ଚାଟ ମସଲା, ପାପଡ଼ି, ବହୁତ ସାରା କେତେ କ'ଣ।
ଏକ୍ସପ୍ରେସନ ପୁରା ଆପଣଙ୍କର ମସ୍ତ ଖାଇଲା ବେଳେ ଯୋଉ ଏକ୍ସପ୍ରେସନ।
ଆহ, ସବୁଠୁ ବଢ଼ିଆ ଏଇ ଜଲଜିରା ପାଣିଟା, ମଜା ଆସିଯାଉଛି ପୁରା ଏକ ନମ୍ବର। ମାନେ ଆପଣଙ୍କୁ ଯଦି ଗୁପଚୁପରେ ମିଠା ଖଟାର ସ୍ୱାଦ ଆସିବ, ତାହେଲେ ୟା ଦେହରେ ଆପଣଙ୍କ ଦିମାଗ ଖୋଲିଯିବ ପୁରା। କ'ଣ କ'ଣ ୟା ଭିତରେ ପଡ଼ିଛି ଖାଲି ଦେଖନ୍ତୁ। ଠାକୁ ଉଠ,
ରାଜ, ଗୁପଚୁପ ବନେଇଲେ କଣ କହୁଛନ୍ତି? ଦହି ଗୁପଚୁପ।
ଆହ, ମଜା ଆସିଯାଉଛି ପୁରା। ପାଖକୁ ଆସ। ୟା ଭିତରେ ଯୋଉ ଦହି ଆଉ ବୁନ୍ଦିଟା ପଡ଼ିଥିଲା, ସେଇଟା ଆଜ୍ଞା ପୁରା ଚେଞ୍ଜ କରିଦେଲା। ଦହି ବୁନ୍ଦିକୁ ଅଣ୍ଡର ଏଷ୍ଟିମେଟ୍ ବିଲକୁଲ ବି କରିବେନି। ପେଟ ୟାକୁ ଖାଇଲେ ଫୁଲ୍ ହେଇଯିବ, ଯେତିକି ବଡ଼ଟା ଆକୁ ବନା ହେଇଛି। କିନ୍ତୁ ଦହି ଗୁପଚୁପ ଯେଉଁଟା ଆପଣ ଦେଖୁଛନ୍ତି, ତାର ପ୍ରପର ମଜା ୟା ଦେହରେ ଆପଣ ପାଇବେ। ସୋ ଇଏ ଥିଲା ପୁରା ଏଣ୍ଟାୟାର ମେନ୍ୟୁ ଯେଉଁଟା ଆପଣ ଦେଖିଲେ। ମୁଁ ଫୁଲ୍ ଗୁପଚୁପ ଖାଇଲି, ଆପଣମାନେ ଚାହିଁଲେ ହାଫ୍ ଦହି ଗୁପଚୁପ ବି ଖାଇପାରିବେ। ବର୍ତ୍ତମାନ ଆଗକୁ ବଢ଼ିବା। ଆଉ ମୁଁ ଶୁଣିବା ପାଇଁ ପାଇଲି ଏଇଠି ସମସ୍ତେ ରୋଲ୍ ବହୁତ ପସନ୍ଦ କରୁଛନ୍ତି and they have varieties of roll, है ନା? ଖାଲି ନର୍ମାଲ ରୋଲ୍ ନୁହେଁ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଆଉ ଥରେ, ଏଇ ଏଣ୍ଟାୟାର ଭିଡ଼ିଓଟି ପୁରା ଭେଜ୍ ଉପରେ ଅଛି। ତ ଭେଜ୍ ଯେଉଁମାନେ ଖାଆନ୍ତି ତାଙ୍କ ପାଇଁ ଏଇଟା ପୁରା ଡିଲାଇଟନେସ୍ ରହିବ, ଆଉ ଯେଉଁମାନେ ଭେଜ୍ ଖାଆନ୍ତିନି ସେମାନେ ବି ଦେଖିନିଅ ୟାର, କେବେ କେବେ ଟାଇମ୍ ଆସିଲେ ତୁମମାନେ ବି ଏଇଠି ଆସିପାରିବ ଆଉ ଖାଇପାରିବ। ତେବେ ପପୁ ଭାଇ ଏଇଠି ଅଛନ୍ତି।
ନମସ୍କାର, ନମସ୍କାର।
ଆପଣ କୁହନ୍ତୁ, ଆପଣଙ୍କ ରୋଲର ଭେରାଇଟି ବହୁତ ସାରା ଅଛି କହୁଥିଲେ, କ'ଣ କ'ଣ ଅଛି କହିଲେ?
ବଢିଆ କଥା କହିଲେ। ରୋଲର ଭେରାଇଟି ଅଛି, ଭେଜ ରୋଲ ଅଛି, ପନିର ରୋଲ ଅଛି, ମସରୁମ ରୋଲ ଅଛି, ମିକ୍ସ ରୋଲ ବି ଅଛି ଏବଂ ସ୍ପେଶାଲ ହେଲା diet roll.
Diet roll, what is the diet roll?
ଆଜ୍ଞା।
ମାନେ ଯେଉଁମାନେ ଜିମ୍ ଯାଉଛନ୍ତି ସେମାନେ ଖାଇବେ?
ହଁ, ଏବଂ ସିନିୟର ସିଟିଜେନ ମାନେ ଆଉ ଯେଉଁମାନେ ମସଲା ମସଲି ପ୍ରିଫର କରନ୍ତି ନାହିଁ ଏବଂ ସମସ୍ତେ ଭାବନ୍ତି ଫାଷ୍ଟଫୁଡ ମିନ୍ସ ତେଲ ମସଲା ବହୁତ, କିନ୍ତୁ ବିଲକୁଲ ଆପଣ ଏଇନୁ ଗୋଟେ ରୋଲ ବନେଇବେ ଡାଇଟ୍ ରୋଲ, କୌଣସି ତେଲ ନାହିଁ, କୌଣସି ବି ମସଲା ନାହିଁ ଏବଂ ଅଟାରେ ତିଆରି ହେବ।
ହଁ,
ଆଉ ସେ ରୋଲଟା ଦେଖିବେ କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯିବ ଏବଂ ସଲିଡ୍ ସୁନ୍ଦର ଦେଖାଯିବ।
ଆଏ ହାଏ,
ଗୋଟେ 1 ml ବି ତେଲ ପଡ଼ିବ ନାହିଁ।
ବାह। ତେବେ ଆମ ପାଇଁ ଗୋଟେ ଡାଏଟ୍ ରୋଲଟେ ହଉ।
ଠିକ ଅଛି, ବଢିଆ ରୋଲଟେ କରିବା, ଡାଇଟ୍ ରୋଲ।
ଚାରିଟା ସବୁ ପାର୍ସଲ।
ଆଜ୍ଞା,
ଆଉ ଇଏ ସବୁ ହେଉଛି ଆଜ୍ଞା ଇନଗ୍ରିଡ଼ିଏଣ୍ଟସ୍, ଆପଣ ଦେଖୁଛନ୍ତି ସବୁ କିଛି ପାଇଁ।
ଗୋଟେ ଡାଇଟ୍ ରୋଲ ପକେଇଲ
ଏବେ ଏଇଠି ଆସିବା, या फिर ଆପଣ ଯଦି ବିରିୟାନୀ ବଗେରା ବି ଟ୍ରାଏ କରିବା ପାଇଁ ଚାହିଁବେ ତାହେଲେ ଏସବୁ have option.
ଭାଇ। ଗୋଟେ ଜଷ୍ଟ ଦେଖିବେ, ଏଇଟା ଗୋଟେ mix roll, then mix roll stuffing quantity ଏବଂ କ୍ୱାଲିଟି ଏବଂ ଫ୍ରେଶ୍, ଇନଷ୍ଟାଣ୍ଟଲି ଫ୍ରାଏ ହେବ, ଦେନ୍ ଦିଆଯିବ ଆପଣଙ୍କ ମୁତାବକ।
ହଁ,
ମାନେ ଆପଣ ପନିର ଖାଇବେ ସ୍ୱତନ୍ତ୍ର, ନାଇଁ ମୁଁ ମସରୁମ୍ ଖାଇବି, ନାଇଁ ମୁଁ ପନିର ଖାଇବିନି ଏବଂ ମସରୁମ୍ ବି ଖାଇବିନି, ଦେନ୍ ହେଇପାରିବ। ଦେନ୍ ମୁଁ ମସରୁମ୍ ପନିର ଭେଜ୍ ବି ମାନେ କ୍ୟାବେଜ୍ ବି ଖାଇବିନି, ଖାଲି ଓନିଅନ୍ ଖାଇବି, ଦେନ୍ ହେଇପାରିବ।
ମାନେ as per preference,
Anything customer, any choice, any choice.
any choice, ମାନେ ଯାହା ଆପଣଙ୍କୁ ଦରକାର ସେଇ ହିସାବରେ ତିଆରି କରାଯିବ ଆପଣଙ୍କ ପ୍ରିଫରେନ୍ସେସକୁ ନେଇକି। ତେବେ ଇଏ ତିଆରି ହେଉଛି ଆଜ୍ଞା।
ଗୋଟେ ମିକ୍ସ ମସଲା ରୋଲ, ଷ୍ଟଫିଂର କ୍ୱାଲିଟି ଏବଂ ଷ୍ଟଫିଂ ଇନଷ୍ଟାଣ୍ଟଲି ଫ୍ରାଏ ହେଲା, ଦିଆହେଲା।
ହଁ,
ଦେନ୍ ଏବେ ଆମେ ଡାଇଟ୍ ରୋଲଟା କରୁଛେ।
ମୋଡ଼ନ୍ତୁ,
ଦିଟା ବିରିୟାନୀ ପାର୍ସଲ।
ଭାଇ, ଡାଇଟ୍ ରୋଲଟା
ସ୍ପିଡ ଦେଖନ୍ତୁ। ଓହୋ ହୋ, क्या बात है।
ବାବୁ, ମିକ୍ସ ରୋଲଟା ନିଅନ୍ତୁ।
ଇଏ ଆଜ୍ଞା ଡାଏଟ୍ ରୋଲ ତିଆରି ଚାଲିଛି,
ଏଇଟା ଆମେ ଡାଇଟ୍ ରୋଲଟା କଲେ କେବଳ ସେକ ହେଲା, କେବଳ ସେକା ଅଟା।
ଅଟାର ରୁଟି।
ଏଇଟା ଦେଖନ୍ତୁ ମଇଦାର କ୍ୱାଲିଟି, ଏଇଟା ହେଲା ଅଟା।
ହଁ
ଅଟା କେତେ ହାଲକା ସଫ୍ଟ, ଆପଣ ଦେଖିପାରିବେ ସଫ୍ଟ ସଫ୍ଟ।
ଆଜ୍ଞା,
ଏବଂ ଏଇଟା ବି ତାଠୁ ଆହୁରି ସଫ୍ଟ। ମୋର ବେସିକାଲି ହେଲା ୟାର ସଫ୍ଟନେସ୍। ଆଉ ବହୁତ ଜାଗାରେ ଦେଖିବେ ସବୁ ରୋଲ ହାର୍ଡ ହାର୍ଡ ଲାଗେ। ମୋର ଗୋଟେ 2 ବର୍ଷ ପିଲା ବି ରୋଲ ଖାଇପାରିବ।
ଆଚ୍ଛା, ଆଚ୍ଛା, ମାନେ ଆପଣ କ୍ରିସ୍ପିରେ ଧ୍ୟାନ ଦଉନାହାନ୍ତି।
ଏବଂ 65 ବର୍ଷ ପିଲା ବି ଖାଇବେ। କ୍ରିସ୍ପି ନାହିଁ।
Softness.
ଆଉ ବଢିଆ କଥା, ସଫ୍ଟନେସ୍ ହେଲା ଇମ୍ପୋର୍ଟାଣ୍ଟ। ଆଉ କୌଣସି ମୁଁ ଡାଲଟା ୟୁଜ୍ କରେନି। ଇମ୍ପୋର୍ଟାଣ୍ଟ ଫାଷ୍ଟ ଫୁଡ ଡାଲଟା, ଯୋଉଟା କି ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ। ମୁଁ ନିଜେ ଫିଟନେସ୍ ଉପରେ ଭଲରେ ଧ୍ୟାନ ଦିଏ।
ଲଭଲି ବାଇସେପ, ଆଉ ଟିକେ ବାଇସେପ ଦେଖେଇ ଦିଅ। ଏ ହେ, क्या बात है!
ଏବେ ଆମେ ଡାଇଟ୍ ରୋଲ କରିଦେବା।
ଡାଏଟ୍ ରୋଲ, ୟେସ୍।
ଆଉ ସବୁ ଜିମ୍ ପିଲାଙ୍କ ପାଇଁ ପୁରା ୟୁନିକ୍ ଭାବରେ ହୁଏ ରୋଲଟା, ଅଲଗା ପ୍ରକାର। ଏବେ ଦେଖନ୍ତୁ।
ଦେଖନ୍ତୁ, ପୁରା ଅଏଲ ଜଷ୍ଟ।
ଆପଣଙ୍କ ପାଇଁ ମାତ୍ର 80 ଟଙ୍କା ଆଜି ଦିଅନ୍ତୁ। ଗୋଟେ ଡାଇଟ୍ ରୋଲ ଆମେ ପକେଇଦେବା। ଭାଇ, ଡାଇଟ୍ ରୋଲ ଗୋଟେ ଖାଇବେ ଆପଣ?
ଆଜ୍ଞା। ସେଇଠି ରୋଲକୁ ରୋଲ କରାଯାଉଛି ଆଣ୍ଡ ତାକୁ ପ୍ୟାକିଂ କରାଯାଇକି ଏଇଠି ରଖାଯାଉଛି। ଦେନ୍ ୟା ଦେହରୁ ନେଇକି ଅନ୍ୟମାନଙ୍କୁ ଦିଆଯାଉଛି।
ଏଇଟା ହେଇଗଲା। ପୁରା ପର୍ଟିକୁଲାର ତ ଆପଣ ମୋ ପାଖରେ ଅଛନ୍ତି, କେତେ କ୍ୟାଲୋରି କ'ଣ ମୁଁ ସବୁ ଆପଣଙ୍କଠୁ ଶୁଣି ଶୁଣି କରିଦେଉଛି।
ଇଏ ପଡ଼ିଲା ପିଆଜ, ତାପରେ ପଡ଼ିଲା
ରୟାଲ୍ଟି ନିଶ୍ଚିତ ମିଳିବ।
ତାପରେ ପଡ଼ିଲା କ୍ୟାପ୍ସିକମ୍ସ, ୟା ପରେ ଯିବ ପନିର, ଦେନ୍ ଅଳ୍ପ ଟିକେ ମସରୁମ। ୱିଦାଉଟ୍ ଅଏଲ୍, ୟା ଦେହରେ ବିଲକୁଲ ବି ଅଏଲ୍ କୁ ୟୁଜ୍ କରାଯାଏନି। ଏଇଟା କ'ଣ ପଡ଼ିଲା? ସଲ୍ଟ?
ସଲ୍ଟ ଏବଂ ଟିକେ ହାଲକା ଗୋଲମରିଚ।
ଗୋଲମରିଚ, ପେପର ଆଣ୍ଡ ସଲ୍ଟ, ବଢିଆ।
Enough. ଜାଣିଛନ୍ତି, ଏଇଟା କୌଣସି ତେଲ ପଡ଼ିକି ଫ୍ରାଏ ହେଇନି, ଏଇଟା କେବଳ କଞ୍ଚା କଞ୍ଚା, ପୁରା କଞ୍ଚା। ଭାବୁଥିବେ ଏଇଟା କଲର, ବିଲକୁଲ କଲର ନୁହଁ, ହଳଦୀର କମାଲ, ହଳଦୀ ଆଉ ଲୁଣ, ଆଉ କିଛି ନାହିଁ।
ଲଭଲି। ଇଏ ପଡ଼ିଗଲା। ପୂର୍ବରୁ ତା ଦେହରେ ସସେଜ ଦେଇଦେଲେ ନାଇଁ?
ସସ୍ ଟିକେ ହାଲକା ଦେବା ଦିଆଯାଇଥିଲା। ଏନଫ୍। ଦେନ୍ ଡାଇଟ୍ ରୋଲ।
ଦେନ୍ ତାକୁ ଇଏ ରୋଲ ଗୋଡ଼ାଗଲା and there we go.
ସର୍ଭ କରିବା ଆମେ।
Thank you, thank you Pappu ଭାଇ, ବହୁତ ବହୁତ ଧନ୍ୟବାଦ। ରୋଲଟିକୁ ଖାଇବା ଆଉ ଅନ୍ୟମାନଙ୍କୁ କହିବା କେମିତି କ'ଣ ରହୁଛି ୟାର ସ୍ୱାଦ ଆଉ କ'ଣ।
ନିହାତି ନିହାତି।
Thank you.
Welcome.
Friends, ଇଏ ହେଲା ଆମର ଡାଏଟ୍ ରୋଲ୍, ଯୋଉଟାକି ଅଟାରେ ତିଆରି ହେଇଛି। ଦେଖନ୍ତୁ, ରୁଟି, ରୁଟି ଭିତରେ ଦିଆଯାଇଛି ମସଲା। ଆଉ ତାକୁ ମୁଁ ଟ୍ରାଏ କରିବା ପାଇଁ ଯାଉଛି। ଯଦି ଆପଣ ହେଲ୍ଥ କନସିୟସ୍ ଆଣ୍ଡ ଆପଣ ଚାହୁଁଛନ୍ତି କି ଅଏଲ୍ ବଗେରାକୁ ବ୍ୟବହାର ନ କରିକି ରୋଲ୍ ଖାଇବା ପାଇଁ, ଭେଜ୍ ଫାଷ୍ଟ ଫୁଡ୍ର ଗୋଟେ ମଜା ନେବା ପାଇଁ, then this could be the option. ଏଇଠି ଆପଣମାନେ ଆସିକି ଭେଜ୍ ରୋଲ୍କୁ ଟ୍ରାଏ କରିପାରିବେ।
ଭାଇ, ଆଉ ଗୋଟେ କଥା, ଆଉ ଗୋଟେ କଥା, 9:30 ପରେ ଯାହା ଆଇଟମ୍ ବଳେ ଆମେ କୌଣସି ଯୋଉଟାକି କାଲି ବି ରଖୁନୁ। 9:30 ପରେ ଯୋଉ ଧରନ୍ତୁ ଏତେ କ୍ୱାଣ୍ଟିଟିରେ ଆମର ବଳିଗଲା, ଏବେ ତ ସେଲ୍ ହବନି। ଏବେ କ'ଣ କରିବା? ଏବେ ରାମ ମନ୍ଦିର, ରାଜମହଲ ଯୋଉମାନେ ରାତିରେ ରୁହନ୍ତି, ଶୁଅନ୍ତି କିଛି ନ ଖାଇକି, ତାଙ୍କୁ ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ଆମେ ଦେଇଦେଲେ। ଏଇଟା 20ଟା, 20 ଜଣ ଖଣ୍ଡେ ଖାଇବେ, ତାଙ୍କୁ ଆମର ଦିଆ ହେଇଯାଏ। ଏଇଟା ଆଜି ନୁହଁ, ଦୋକାନ ଆରମ୍ଭ ହେଲା ଦିନଠୁ।
ବାह, କେତେ ବର୍ଷର ଦୋକାନ?
ଏଇଟା 8 ବର୍ଷ ସମଥିଙ୍ଗ ହେଇଗଲାଣି।
8 ବର୍ଷ ଏବଭ।
ଆଜ୍ଞା।
ଲଭଲି। 8 ବର୍ଷ ହେଲା ଲୋକଙ୍କୁ ସର୍ଭ କରୁଛ।
ବିଲକୁଲ ବିଲକୁଲ, ଏଟା ନିହାତି। ଏଇ ଖାଦ୍ୟ ମୁଁ ଚାହିଁଲେ ଡଷ୍ଟବିନରେ ପଡ଼ିଥାନ୍ତା। ଏଇ ଖାଦ୍ୟ ମୁଁ ରିପିଟ୍ ଆନାଦର ଦିଏନି, କାହିଁକିନା ଏଇଟା ମୁଁ ନିଜେ ଜାଣିଛି ୟାର କେତେ ସମୟ ୟାର ଭ୍ୟାଲ୍ୟୁ ରହିବ। ଏଇ ଖାଦ୍ୟଟା ଜଣେ ଖାଇଦେବାଟା ବେଟର ଏବଂ ଆକୁ ଯଦି ଆମେ କାଲିକି ରଖିବା, ଏଟା ସ୍ୱାସ୍ଥ୍ୟ ପ୍ରତି ବହୁତ କ୍ଷତିକାରକ। ଯଦି ମୁଁ ନିଜେ ଫିଜିକ୍ ପ୍ରତି ପୁରା କମ୍ପ୍ଲିଟଲି ଧ୍ୟାନ ଦିଏ।
ସେଥିପାଇଁ ଆପଣ ତାକୁ ଏଜ୍ ସୁନ୍ ଏଜ୍ ପସିବଲ ସାଙ୍ଗେ ସାଙ୍ଗେ ପ୍ରୋସେସ କରିକି ବୁଲେଇ ଦିଅନ୍ତି ଆଉ ବୁଲେଇବା ପରେ ନେଇ ଯୋଉମାନଙ୍କୁ ଦରକାର ଖାଦ୍ୟ, ଯୋଉମାନଙ୍କର ଖାଦ୍ୟରେ ଟିକେ ଅଭାବ ଅଛି, ତାଙ୍କୁ ନେଇକି ସର୍ଭ କରନ୍ତି।
ନିହାତି ନିହାତି ନିହାତି।
କେତେ ବଢିଆ କଥା ନାଇଁ? ତେବେ ଚାଲନ୍ତୁ ୟାକୁ ଖାଇବା ଆଉ ଦେଖିବା ୟା ଟେଷ୍ଟ କ'ଣ ରହୁଛି। ଯେହେତୁ ୟା ଦେହରେ ଅଏଲ୍ ୟୁଜ୍ ହେଇନି ଆଣ୍ଡ ତାୱା ଯେହେତୁ ପୁରା ଗରମ ଥିଲା, ଟିକେ ସ୍ମୋକି ଫ୍ଲେଭର ତ ରହିବ, that is compulsory. କିନ୍ତୁ କଥା ହେଉଛି, ରୁଟି ଅଛି, ତା ଦେହରେ ମସଲା ପଡ଼ିଛି, ଅଏଲ୍ ବିଲକୁଲ ବି ପଡ଼ିନାହିଁ, ଅଳ୍ପ ଟିକେ ସସେଜ ପଡ଼ିଛି। ଟେଷ୍ଟ is like normal, ପୁରା ଏକଦମ ଯେମିତି ଡାଏଟ୍ ସ୍ପେଶାଲ ଟେଷ୍ଟ ହବା କଥା ସେମିତି ହିଁ ଅଛି। ୟାକୁ ଖାଇବା ଚାଲନ୍ତୁ।
ହଁ, 10 second.
Lovely. Paneer, mushroom, capsicum, onions, ଜବରଦସ୍ତ। ୟାର ଗୋଟେ ଛୋଟ ଆଇଡ଼ିଆ ବି ମୋତେ ମିଳିଗଲା। ମୁଁ ଚାହିଁଲେ ୟାକୁ ଘରେ ବି ବନେଇ ପାରିବି। ଆପଣମାନେ ବି ଜାଣିଲେ ୟାକୁ କେମିତି ବନା ହୁଏ, ଆପଣମାନେ ବି ଚାହିଁଲେ ୟାକୁ ଘରେ ବନେଇ ପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଇଏ ହେଉଛି ଆଜ୍ଞା ଏହାର ଲୋକେସନ, ଆକାଶ ଇନଷ୍ଟିଟ୍ୟୁଟ। ଆପଣ ଦେଖୁଛନ୍ତି 4 ନମ୍ବରର ଆକାଶ ଇନଷ୍ଟିଟ୍ୟୁଟ ରୋଡ ଆରପଟରେ ଆଜ୍ଞା ପପୁ ଭାଇଙ୍କର ଦୋକାନ, ପପୁ ଭେଜ ଫାଷ୍ଟ ଫୁଡ।
ଆଜି କ'ଣ ଆମେ କରିବା?
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ। ଭିଡ଼ିଓକୁ ଯଦି ଏତେ ପର୍ଯ୍ୟନ୍ତ ଦେଖିଲେଣି, ତେବେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଉ ଭଲ ପାଇବାକୁ ମାଗନ୍ତୁ। See on the next video. Till then, take care. Jay Jagannath.